ବୁଲେଟିନକୁ ସ୍ୱାଗତ। ଯୁଦ୍ଧ ସମ୍ପର୍କିତ ଖବରରୁ ବୁଲେଟିନ ଆରମ୍ଭ କରିବା। ଆମେରିକାକୁ ଇରାନ ଏବେ ବଡ଼ ଚେତାବନୀ ଦେଇଛି। ଯଦି ଗ୍ରାଉଣ୍ଡ ଅପରେସନ ଆମେରିକା ଆରମ୍ଭ କରେ, ତାହେଲେ ଯୁଦ୍ଧ ଆଗକୁ ଆହୁରି ଘନେଇବ। ଶକ୍ତି ଉତ୍ସ, ପରମାଣୁ ଠିକଣା ଗୁଡ଼ିକୁ ଇରାନ ଟାର୍ଗେଟ କରିବ ବୋଲି ଧମକ ଦେଇଛି। ଇରାନ ଟାର୍ଗେଟରେ ୟୁଏଇର ଶକ୍ତି ଏବଂ ପରମାଣୁ ଠିକଣା ରହିଥିବା କୁହାଯାଇଛି। ଜାବେଲ ଅଲି, ବରଖା ଏବଂ ମହମ୍ମଦ ବିନ୍ ରସିଦ ସୋଲାର ପାର୍କ ରହିଛି। ଇରାନ ରାଡାରରେ ୟୁଏଇର ଏନର୍ଜି ସେକ୍ଟର ରହିଛି। ୟୁଏଇରେ ବ୍ଲାକ୍ ଆଉଟ୍ କରିଦେବାକୁ ଇରାନ ଚେତାବନୀ ଦେଇଛି। ଆମେରିକାର 10 ଦିନର ଯୁଦ୍ଧବିରତି ଘୋଷଣା କରିଥିଲେ ମଧ୍ୟ ଏବେ ବି ଇରାନ ଉପରେ ଆକ୍ରମଣ ଜାରି ରହିଛି। ଏହାର ଭିତରେ ଇରାନ ସ୍ପଷ୍ଟ କରିଛି ଯେ ଆମେରିକା ଯଦି ଏୟାର ଷ୍ଟ୍ରାଇକ୍ ବନ୍ଦ କରି ଗ୍ରାଉଣ୍ଡ ଅପରେସନ କରେ, ତେବେ ଆମେରିକାର ପ୍ରମୁଖ ସହଯୋଗୀ ଦେଶଗୁଡ଼ିକର ଏନର୍ଜି ଆଉ ପରମାଣୁ ଠିକଣା ଏବେ ରହିଛି ଇରାନ ରାଡାରରେ। ବିଶେଷ କରି ୟୁଏଇର 5ଟି ଠିକଣା ଅଛି ଇରାନ ରାଡାରରେ। ଇରାନ ମାଟିରେ ଆମେରିକା ସେନା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବା ମାତ୍ରେ ଇରାନ ସେନା କଡ଼ା ଜବାବ ଦେବ। ଇରାନ ଟାର୍ଗେଟରେ ଥିବା ପାୱାର ସେକ୍ଟର ଗୁଡ଼ିକର ନାମ ଜାରି କରିଦେଇଛି ଇରାନ। ଇରାନ ଟାର୍ଗେଟରେ ଥିବା ପାୱାର ସେକ୍ଟର ଗୁଡ଼ିକ ହେଉଛି ଦୁବାଇରେ ଥିବା ଜାବେଲ ଅଲି ପାୱାର ସେଣ୍ଟର, ଆବୁଧାବିରେ ଥିବା ବରଖା ପରମାଣୁ ଶକ୍ତି କେନ୍ଦ୍ର, ଅଲ୍ ତଲବା ପାୱାର ଷ୍ଟେସନ, ଦୁବାଇରେ ଥିବା ଏମ୍ ଷ୍ଟେସନ ଏବଂ ମହମ୍ମଦ ବିନ୍ ରସିଦ ସୋଲାର ପାର୍କ। ୱାଶିଂଟନ କୌଣସି ପ୍ରକାର ସୈନ୍ୟ ମୁତୟନ ସଂଖ୍ୟା ବଢ଼ାଇଲେ ଇରାନ ଶକ୍ତ ଆଭିମୁଖ୍ୟ ସହିତ କଠୋର ଆକ୍ରମଣ କରିବ ବୋଲି ଆଗୁଆ ଚେତାବନୀ ଦେଇଛି। ତେବେ ଇରାନକୁ ଇଏ ଯୁଦ୍ଧ ସୂତ୍ରୀ ବା 15 ପଏଣ୍ଟ ବାଲା ଯେଉଁ ଫର୍ମୁଲା ଆମେରିକା ଦେଇଥିଲା, ତାକୁ ଇରାନ ରାଜି ହେଉନାହିଁ ଏବଂ ସିଧା ସିଧା ଗ୍ରାଉଣ୍ଡ ଅପରେସନର ଧମକ ଇରାନକୁ ଆମେରିକା ଦେଇଥିଲା। ସେ ଗ୍ରାଉଣ୍ଡ ଅପରେସନ ଯଦି ଆରମ୍ଭ ହୁଏ, ତାହେଲେ ଭୟାବହତା ଆଗକୁ ଆହୁରି ବଢ଼ିବ ବୋଲି ଇରାନ ମଧ୍ୟ ପାଲଟା ଜବାବ ଦେଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁତ ବାସା, ଇଏ ଗ୍ରାଉଣ୍ଡ ଅପରେସନର ଯେଉଁ ଭୟ ବର୍ତ୍ତମାନ ସମୟରେ ଆରମ୍ଭ ହେଉଥିଲା ବା ଆମେରିକା କହୁଥିଲା, ଇରାନ ଏବେ କହିଲାଣି କି ଯଦି ଗ୍ରାଉଣ୍ଡ ଅପରେସନ ହୁଏ ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ। ବାସ୍ତବରେ ଏବେ ସ୍ଥିତି ଯୁଦ୍ଧ ବନ୍ଦ ଆଡ଼କୁ ଯାଉଛି ନା ଜଟିଳତା ଆହୁରି ବଢୁଛି? ଗ୍ରାଉଣ୍ଡ ଅପରେସନର କଥା ଏବେ କାହିଁକି ଏତେ ଉଠୁଛି?
ଦେଖନ୍ତୁ, 28 ଦିନର ଅପରେସନ ଯୁଦ୍ଧରେ ଆମେ ଦେଖୁଛୁ କୋଉ ଜାଗାରେ ବି ମୁଣ୍ଡ ନୁହେଁବା ଦେଖାଯାଉ ନାହିଁ। କାରଣ ଯୋଉ 48 ଘଣ୍ଟା ଅଲ୍ଟିମେଟମରେ ବି ସେ ଖାତିର କରୁନଥିଲା, 5 ଦିନର ଯୁଦ୍ଧ ବିରତି ବି ସେ ଆଟାକ ଜାରି ରଖିଥିଲା ଏବଂ ଏବେ ଟ୍ରମ୍ପ ଯୋଉ 10 ଦିନ ବିରତି କହିଲେ, ସେ କହିଲା ମୁଁ କୋଉଥିରେ ବି ରାଜି ନାହିଁ। ତେଣୁ ବର୍ତ୍ତମାନ କଥା ହଉଛି ଇନଫ୍ରା ଆଟାକ ସିନା ବନ୍ଦ ହେଲା, କିନ୍ତୁ ତାଙ୍କର ଯୋଉ ପ୍ରକାର ବର୍ତ୍ତମାନ ପାରାମିଲିଟାରୀକୁ ସେ ଆଟାକ ଗ୍ରାଉଣ୍ଡ ଫୋର୍ସରେ ଆଟାକ କରିବା ପାଇଁ ପ୍ଲାନ୍ କରିଛନ୍ତି ବା ବୁଟ୍ସ ଅନ୍ ଗ୍ରାଉଣ୍ଡ କରିବା ପାଇଁ ପ୍ଲାନ୍ କରିଛନ୍ତି ଖାର୍ଗ ଦ୍ୱୀପରେ, ଏ କଥାକୁ ଦେଖିଲେ ଲାଗୁଛି ବର୍ତ୍ତମାନ ଟ୍ରମ୍ପଙ୍କର ଏଇ ଯୋଉ ନୀତି ଆଗାମୀ ଦିନରେ ଆଉ ଗୋଟେ ନୂଆ ବୁମେରାଙ୍ଗରେ ସେ ଫସିବାକୁ ଯାଉଛନ୍ତି। କାରଣ ଇରାନ ଯେପରି ଥ୍ରେଟନ ଦେଇସାରିଲାଣି ଅଲରେଡି, ଯଦି ସେ ବୁଟ୍ସ ଅନ୍ ଗ୍ରାଉଣ୍ଡ କରନ୍ତି ତେବେ ଯେମିତି ଭିଏତନାମରେ ହାରିଥିଲା, ଯେମିତି ଆଫଗାନିସ୍ତାନରେ ହାରିଥିଲା, ଏକ୍ଜାକ୍ଟଲି ସେ କଥା ଆମେରିକା ଖାର୍ଗରେ ମଧ୍ୟ ହେବାକୁ ଯିବ। ତେଣୁ ଏ ଜାଗାରେ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଗୋଟେ ଅଣାୟତ୍ତ ଭିତରେ ରହିଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ବ୍ୟାକଫୁଟକୁ ଯିବାର ଦେଖାଯାଉଛି ଏବଂ ଯୋଉ ଜାଗାରେ ସେ ଯାହା ବି ପ୍ଲାନ୍ କରୁଛନ୍ତି, ନିଜେ ନିଜେ ମୁଁ ସିଜ୍ ଫାୟାର କରିଦେଲି, ମୋ କଥାରେ ଇରାନ ରାଜି ହେଇଯାଇଛି ବା ମତେ ଇରାନରୁ ଗିଫ୍ଟ ମିଳିଛି 10ଟି ଟ୍ୟାଙ୍କର ଯୋଉଥିରେ ପାକିସ୍ତାନର ଫ୍ଲାଗ ଲାଗିଛି ବା ଯାହା ବି ସେ ବୟାନ ଦଉଛନ୍ତି, କୌଣସି ବୟାନରେ ଦେଖାଯାଉ ନାହିଁ, ଭିତ୍ତିହୀନ ବୟାନ ସବୁ, ବୟାନର ସତ୍ୟତା ବର୍ତ୍ତମାନ ସୁଦ୍ଧା ପ୍ରତିପାଦିତ ହେଇପାରୁନାହିଁ।
ଏବେକା ସମୟରେ ଇରାନ କାହିଁକି ଆଶଙ୍କା କରୁଛି କି ଗ୍ରାଉଣ୍ଡ ଅପରେସନ ହେଇପାରେ ଏବଂ ସତରେ କ'ଣ ଆମେରିକା ଇସ୍ରାଏଲର ସେନା ଏବେ ରେଡି ହେଲେଣି ଗ୍ରାଉଣ୍ଡ ଅପରେସନ ପାଇଁ?
ଏକ୍ଜାକ୍ଟଲି, 2500ରୁ 3000 ଯୋଉ ପ୍ରକାର ଟ୍ରୁପ୍ ସେ ପଠେଇଛନ୍ତି ଏବଂ ଯେମିତି ଭାବରେ ପ୍ରିପାରେସନ ଅଛି, ଯଦି ଆମେ ଖାର୍ଗ ଦ୍ୱୀପର ଚତୁଃପାର୍ଶ୍ୱକୁ ଦେଖିବା ସମୁଦ୍ର ପଥରେ, ତେଣୁ ସେ ବୁଟ୍ସ ଅନ୍ ଗ୍ରାଉଣ୍ଡ ଯେମିତି ଭେନେଜୁଏଲା ଉପରେ କରିଥିଲେ, ଏକ୍ଜାକ୍ଟଲି ସେଇ ପ୍ଲାନ୍ ବର୍ତ୍ତମାନ ସେ କରୁଛନ୍ତି। କାରଣ ଯେତେବେଳେ ଏୟାର ଷ୍ଟ୍ରାଇକରେ ଦେଖିଲେ ଫେଲ୍ ହେଲେ ବା ତାଙ୍କର ଯେମିତି ଭାବରେ ଜେରାଲ୍ଡ ଫୋର୍ଡ କୁହନ୍ତୁ, ଆବ୍ରାହମ ଲିଙ୍କନ କୁହନ୍ତୁ, ବା ଏପଟେ ଦେଖୁଛୁ ଥାର୍ଡ ରାଡାର ସିଷ୍ଟମ କଥା କୁହନ୍ତୁ, ସବୁକୁ ଯେତେବେଳେ ମାଡ଼ ଖାଇଲା, ସେତେବେଳେ ବର୍ତ୍ତମାନ ସେ ତାଙ୍କର ଯୋଉ ମିଲିଟାରୀକୁ ନେଇକି ଆଟାକ୍ କରିବା ପାଇଁ ପ୍ଲାନ୍ କରିଛନ୍ତି।
କିନ୍ତୁ ଏବେ ଗ୍ରାଉଣ୍ଡ ଅପରେସନ ସତରେ ଯଦି ଆରମ୍ଭ ହୁଏ, ତାହେଲେ ଯୁଦ୍ଧର ମୋଡ଼ ଆଗକୁ କ'ଣ ହବ ସୁତବାସା?
ବର୍ତ୍ତମାନ ଯୋଉ ଆମେ କହୁଛୁ ଫିଫ୍ଥ ଜେନେରେସନର ୱାର ଚାଲିଛି, ଫିଫ୍ଥ ଜେନେରେସନ ୱାରରେ ଦେଖାଯାଉଛି ଗୋଟେ ହଉଛି ସାଇବର ୱାର, ଗୋଟେ ହଉଛି ଯେମିତି ଭାବରେ ଆମେ ଡାଟା ସୋର୍ସିଂ କଥା କହୁଛୁ, ଯୋଉ ଡାଟା ସେଣ୍ଟରକୁ ସେମାନେ ଉଡେଇବା ପ୍ଲାନ୍ କରିଥିଲେ। ତେଣୁ ଏଇ ସାଇବର ୱାରରେ ବର୍ତ୍ତମାନ ଯେତିକି ଏକ୍ୟୁରେସି ଡାଟାର ରହିବ ସେତିକି ଏକ୍ୟୁରେସି ଆଟାକ୍ ହଉଥିଲା। କିନ୍ତୁ ଯଦି ଗ୍ରାଉଣ୍ଡରେ ୱାର ହୁଏ, ବୁଟ୍ସ ଅନ୍ ଗ୍ରାଉଣ୍ଡ ବା ଗରିଲା ପ୍ୟାଟର୍ନ ୱାର ହୁଏ, ତେବେ ଏଥିରେ ମିଲିଟାରୀ ମାନଙ୍କର ଆକ୍ଟିଭିଟି ଆମେ ଦେଖିଥିଲୁ ବିଗତ ଦିନ, ଯେମିତି ମୁଁ ଇତିହାସ କଥା କହୁଥିଲି ଭିଏତନାମ ଏବଂ ଆଫଗାନିସ୍ତାନ କଥା। ତେଣୁ ଆମେରିକା ଭଲ ଭାବେ ଜାଣିଛି ଯେ ଗ୍ରାଉଣ୍ଡ ୱାରରେ ସେ କେତେ ପାରଙ୍ଗମ। ତେଣୁ ଏବେ ତାର ଯୋଉ ଷ୍ଟ୍ରାଇକ୍ ଅନ୍ ଏୟାର ଯୋଉଥିରେ ତାର ପାରଙ୍ଗମତା ଇରାନ ଫେଲ କରିଦେଇଛି ବା ଇରାନର ଶକ୍ତି ଆଗରେ ଆମେରିକା ମୁଣ୍ଡ ନୁହେଁଛି, ସେମିତି ଭାବରେ ବର୍ତ୍ତମାନ ଯଦି ଗ୍ରାଉଣ୍ଡ ୱାର ହୁଏ, ତେବେ ଏଥିରେ ମଧ୍ୟ ଗୋଟେ ଯୁଦ୍ଧର ପୁଣି ଏକ ନୂଆ ହାର ଟ୍ରମ୍ପ ଦେଖିବାକୁ ଯିବେ।
ଆଚ୍ଛା, ଗ୍ରାଉଣ୍ଡ ୱାର ହେଲେ ଆହୁରି ସ୍ଥିତି ଭୟଙ୍କର ହେଇପାରେ ଏବଂ ଇରାନ ଯେଉଁ କଥା ବାରମ୍ବାର କହୁଛି, ସେପଟେ ଇରାନ ମଧ୍ୟ ସିଧା ସିଧା ଏବେ ଖୋଲାଖୋଲି ଚେତାବନୀ ଦେଲାଣି କି ଇଏ ଯୁଦ୍ଧ ବିରତି ଭିତରେ ଯେତେବେଳେ ପାୱାର ପ୍ଲାଣ୍ଟ ଗୁଡ଼ିକ ଆମେରିକାର ସହଯୋଗୀ ଦେଶ, ଖାସ କରି ୟୁଏଇର ପାୱାର ପ୍ଲାଣ୍ଟ ଗୁଡ଼ିକ ଏବେ ଇରାନର ଟାର୍ଗେଟରେ ରହିଛି। ତାମାନେ ଯୁଦ୍ଧ ବିରତି ପାଇଁ ଯେଉଁ ଆଲୋଚନା ଚାଲିଛି, ଇ ଆଲୋଚନା ତ ଉପରେ ହେଇଛି, କିନ୍ତୁ ଭିତରେ ଭିତରେ ସମସ୍ତେ ନିଜ ନିଜର ସେନାକୁ ବା ନିଜ ନିଜ ରଣନୀତିକୁ ସ୍ପଷ୍ଟ ରଖିଛନ୍ତି କି କେଉଁ ମୁହୂର୍ତ୍ତରେ କେଉଁ ଜାଗାକୁ ଆମେ ଟାର୍ଗେଟ୍ କରିବୁ, ଆକ୍ରମଣ କରିବୁ।
ନିହାତି, କାରଣ ଆମେ ଦେଖିଛୁ ଯେତେବେଳେ 28 ତାରିଖ ଦିନ ଇସ୍ରାଏଲ ଆଟାକ୍ କଲା, ତା ପୂର୍ବରୁ ଡିସ୍କସନ ଚାଲିଥିଲା ଓମାନର ମିଡିଏଟରସିପରେ ପରମାଣୁ ସର୍ତ୍ତ ବାବଦରେ, ଏବଂ ଯୋଉ କଥା 26 ତାରିଖ 27 ତାରିଖ ହେଇଥିଲା, 28 ତାରିଖ ସଡନ ଆଟାକ୍ କରିକି ଯେମିତି ଖାମିନେଇ ଏବଂ ତାଙ୍କ ପରିବାରକୁ ନିହତ କରିଥିଲା ଇସ୍ରାଏଲ। ତେଣୁ ଏବେ ସମସ୍ତେ ପ୍ରିପାରେସନରେ ଅଛନ୍ତି, ଯେହେତୁ କେହି କାହାକୁ ବିଶ୍ୱାସ କରିପାରୁନାହାନ୍ତି ବା କାହାର ରଣନୀତି କେହି ବି ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ କୂଟନୈତିକ ସ୍ତରରେ ସମସ୍ତେ ବିଜୟ ହାସଲ କରିବା ପାଇଁ ନିଜ ନିଜର ଯେତିକି ଶକ୍ତି ସାମର୍ଥ୍ୟ ତାକୁ ପ୍ରିପେୟାର କରିଛନ୍ତି। ଏବଂ ଯେମିତି ମୁଁ କହିଲି, ଇରାନର ଶକ୍ତି ଆଗରେ ବର୍ତ୍ତମାନ ଆମେରିକା ଯୋଉ ଶସ୍ତା ଡ୍ରୋନ୍ ଆଗରେ ଆମେରିକାର ଦାମିକା ଅସ୍ତ୍ର ଗୋଟେ ପୁରା ଫେଲ୍ ହେଇଛି। ତେଣୁ ଏବେ ଯଦି ସେପରି ଯୁଦ୍ଧର ଭିତ୍ତିଭୂମି ବେଶୀ ଡିଷ୍ଟ୍ରକ୍ଟିଭ ହୁଏ, ତେବେ ଯେମିତି ବାରମ୍ବାର ଧମକ ଦଉଛି ଗଲ୍ଫ କଣ୍ଟ୍ରିକୁ ବା ଆରବ ଦେଶମାନଙ୍କୁ ଯେପରି ଉଡେଇବା କଥା କହୁଛି, ପାୱାର ଇନଫ୍ରାକୁ ଉଡେଇବା କଥା କହୁଛି, ତେଣୁ ଇରାନର ଏପରି ଡେଡିକେସନ ଆଗରେ ଆମେରିକା ବର୍ତ୍ତମାନ କଣ କରିବ, ଡୋନାଲ୍ଡ ଟ୍ରମ୍ପ କେମିତି ଭାବରେ ଯୁଦ୍ଧରୁ ଏକ୍ଜିଟ୍ ହେବେ, ଏଇ ପ୍ଲାନ୍ ସେ ପାଉନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସୁତ ବାସା ଆପଣଙ୍କର ସୂଚନା ପାଇଁ। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ତେବେ ଯଦି ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୁଏ ତାହେଲେ ପରିସ୍ଥିତି ଭୟଙ୍କର ହେବ, ଇଏ ଧମକ ବର୍ତ୍ତମାନ ସମୟରେ ଇରାନ ତରଫରୁ ଦିଆଗଲାଣି। ଇରାନ ମଧ୍ୟ ଆମେରିକାକୁ ଖୋଲାଖୋଲି କହିଛି କି ଗ୍ରାଉଣ୍ଡ ଅପରେସନର ପରିଣାମ ଆଗକୁ ଭୟଙ୍କର ହେଇପାରେ ଯଦି ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରୁଛି। ଏବଂ ତା ସହିତ ୟୁଏଇର ଯେଉଁ ପାୱାର ପ୍ଲାଣ୍ଟ ଗୁଡ଼ିକ ରହିଛି, ପାୱାର ଠିକଣା ଗୁଡ଼ିକ ରହିଛି, ଶକ୍ତି ଠିକଣା ଗୁଡ଼ିକ, ତାହା ମଧ୍ୟ ଇରାନର ଟାର୍ଗେଟ ରହିଥିବା ସିଧା ସିଧା ଇରାନ ଏବେ ଧମକ ଦେଲାଣି। ଇସ୍ରାଏଲ ଉପରେ ଇରାନ ଆକ୍ରମଣ ଜାରି ରହିଛି। ତେଲ ଅଭିଭ ଉପରେ ମିସାଇଲ ମାଡ଼ ହୋଇଛି, ବହୁ ସଂଖ୍ୟାରେ ମିସାଇଲ ମାଡ଼ କରୁଛି ଇରାନ। ତେଲ ଅଭିଭରେ ପୁଣି ୱାର ସାଇରନ୍ ବାଜିଛି। ଇରାନ ଅନେକ ମିସାଇଲକୁ ଆକାଶରେ ଧ୍ୱଂସ କରିଥିବା ଇସ୍ରାଏଲ ଦାବି କରୁଛି। ଆହୁରି କିଛି ଜାଗାରେ ଇସ୍ରାଏଲର ଅନେକ ସ୍ଥାନରେ ଇରାନର ମିସାଇଲ ହିଟ୍ କରିଛି ଏବଂ ସେଠି ଅନେକ କିଛି କ୍ଷୟକ୍ଷତି ହୋଇଛି। ସେପଟେ ଉତ୍ତର ଇସ୍ରାଏଲ ଅଞ୍ଚଳକୁ ଟାର୍ଗେଟ କରିଛି ହିଜବୁଲା। ଉତ୍ତର ଇସ୍ରାଏଲର ଅନେକ ଗାଁ ଉପରକୁ ହିଜବୁଲା ପକ୍ଷରୁ ଜୋରଦାର ମିସାଇଲ ରକେଟ ମାଡ଼ କରାଯିବାରୁ ଅନେକ ଘର କ୍ଷୟକ୍ଷତି ହୋଇଛି। ୱାର ଜୋନ୍ରୁ କ୍ଷୟକ୍ଷତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ରିଫତ ଅବଦୁଲ୍ଲା। ଆଚ୍ଛା, ଆମର ପ୍ରତିନିଧି ଇସ୍ରାଏଲ ଏ ସୂଚନା ଦେଉଛନ୍ତି। ଯେଉଁ ଚିତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ହେଉଛି ଇସ୍ରାଏଲର ଅନେକ ଅଞ୍ଚଳ, ଗାଁ ଗୁଡ଼ିକ ବା ଘର ଗୁଡ଼ିକ କେମିତି କ୍ଷତିଗ୍ରସ୍ତ ହୋଇଛି ତାର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ଉତ୍ତର ଇସ୍ରାଏଲ ଅଞ୍ଚଳର ଦୃଶ୍ୟ, ଯେଉଁଠି ଅନେକ ଘର ଏବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଘର ଆସବାବପତ୍ରଠୁ ଆରମ୍ଭ କରି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏହି ଜାଗାରେ ଇରାନ ଏବଂ ହିଜବୁଲା ତରଫରୁ ହେଇଥିବା ଯେଉଁ ମିସାଇଲ ମାଡ଼ ବା ରକେଟ ହମଲାରେ କ୍ଷୟକ୍ଷତିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଉତ୍ତର ଇସ୍ରାଏଲର ଅନେକ ଜାଗାରେ ମିସାଇଲ ହିଟ୍ କରିଛି। କିଛି ମିସାଇଲକୁ ଆକାଶ ମାର୍ଗରେ ହିଁ ମିସାଇଲ ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିଲା, କିନ୍ତୁ ତଥାପି କିଛି ମିସାଇଲ ଯାଇ ଟାର୍ଗେଟରେ ହିଟ୍ କରିଛି, ଯାହାଫଳରେ ଅନେକ କିଛି କ୍ଷୟକ୍ଷତି ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଘର ଭିତରେ ସବୁ କିଛି ଚୁରମାର ହେଇଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ହେଇଛି କି ଘରର ଛାତଠୁ ଆରମ୍ଭ କରି ଘରର କାନ୍ଥ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଘର ଭିତରେ ଥିବା ଆସବାବପତ୍ର ସବୁ କିଛି ନଷ୍ଟ ହୋଇଥିବାର ଦେଖିବାକୁ ମିଳୁଛି।
ईरान और इसराइल के दरमियान युद्ध जारी है। इसी बीच न्यूज़ 18 इंडिया की टीम पहुंचे उस जगह पर जहां पर ईरान की तरफ से दागे गए मिसाइल की वजह से तबाही हुई है। भयंकर तबाही यहां पे देखने को मिल रही है। मैं विजुअल्स में दिखाने की कोशिश करूंगा कि इन घरों का यहां पे क्या हाल हुआ है। तो ये आप देख सकते हैं, यहां पे एक मिसाइल गिरा था और उसकी वजह से यहां पे सब कुछ तबाह हो गया है, सब कुछ चकनाचूर हुआ है। ये आप हालात देख सकते हैं यहाँ पे क्या हुआ है ईरान की तरफ से दागे गए मिसाइल्स की वजह से। यहाँ सब कुछ चकनाचूर हो जाता है। ईरान की तरफ से लगातार अटैक्स का सिलसिला जारी है, जबकि इसराइली फोर्सेस भी लगातार ईरान में हमले कर रहे हैं, लेबनान में हमले कर रहे हैं। लेबनान की तरफ से भी लगातार हमलों का सिलसिला जारी है इसराइली फोर्सेस पर, और अभी इसराइली फोर्सेस को भी नुकसान पहुंचा है हिजबुल्लाह की तरफ से जो लगातार अटैक्स किए जा रहे हैं। आप यहाँ पे देख सकते हैं कि इसराइल में घरों का क्या हाल है, सब कुछ यहाँ पे लटक रहा है, यहाँ पे सब कुछ तहस नहस हुआ है जैसा कि हम यहाँ से देख पा रहे हैं। और थोड़ा सा मैं आगे दिखाने की कोशिश करूँगा आपको कि यहाँ पे क्या हाल हुआ है। तो ये देखिए कि ईरान की तरफ से दागे गए मिसाइल्स की वजह से इसराइल में किस तरीके की तबाही हुई है। कई जगहों पे जो है भयानक तबाही हुई है और यहाँ पर असल में ये मिसाइल गिरा था, यहाँ पे एक बहुत बड़ा सुराख इर्द गिर्द हुआ है और जो कुछ भी इन घरों में था वो बिल्कुल तबाह हुआ है। कई घर जो हैं यहाँ पर भी तबाह हुए हैं जिस लोकेशन पे हम इस वक्त हैं। तो ये सिलसिला लगातार जारी है, हालांकि चौथा हफ्ता जारी है इस वक्त इस युद्ध का। ऐसा लगता है कि अभी युद्ध रुकने का नाम नहीं ले रहा है। हालांकि 5 दिन सीज फायर का ऐलान भी डोनाल्ड ट्रंप की तरफ से किया गया था कि वो ईरान के एनर्जी सेक्टर पे हमला नहीं करेंगे, लेकिन ऐसा लगता है कि बातचीत का सिलसिला अभी कहीं पर पहुंच नहीं रहा है। हालांकि कोशिश की जा रही है अमेरिका की तरफ से, लेकिन ईरान ने साफ कर दिया है कि वो तब तक बातचीत का सिलसिला शुरू नहीं करेंगे जब तक उनकी कंडीशंस नहीं मानी जाएंगी। हालांकि 15 पॉइंट फार्मूला जो है अमेरिका की तरफ से रिलीज़ किया गया है, लेकिन ऐसा लगता है कि इसराइल भी चाहता है कि ये जंग का सिलसिला जारी रहे।
ପେଟ୍ରୋଲ ଆଉ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରାଯାଇଛି। ପେଟ୍ରୋଲ ଡିଜେଲ ଲିଟର ପିଛା 10 ଟଙ୍କା ହ୍ରାସ ପାଇଛି ଉତ୍ପାଦ ଶୁଳ୍କ। ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 13ରୁ 3 ଟଙ୍କା, ଡିଜେଲ ଉପରେ ଉତ୍ପାଦ ଶୁଳ୍କ 10ରୁ 0 ହୋଇଛି। ଏହି ଶୁଳ୍କ ହ୍ରାସ ପେଟ୍ରୋଲ କମ୍ପାନୀଗୁଡ଼ିକୁ ଅଧିକ ସୁହାଇବ।